ସବୁବେଳେ କଥାରେ ମୁଁ ଜାଣିଛି ଆପଣ କଥାରେ କଥାରେ ଏମିତି ମାନେ ବିରୋଧୀଙ୍କୁ ଟାର୍ଗେଟ କରନ୍ତି, ପଚାରନ୍ତୁନି। ଆଜି ବନ୍ଧୁକରେ ସେଇ ଟାର୍ଗେଟଟା କରିବେ, କାରଣ ହୋଲି ବା ହୋଲିରେ ରଙ୍ଗ ଆଉ ଟିକେ ଜାଣିଥିବେ ଓଲଟା ପାଲଟା ଛୁଙ୍କ ଦେଇ ଦେଇ ହବ ଆଉ।
ହୋଲି ହେଉଛି ଭାଇଚାରାର ପର୍ବ। ଏଠି ଆମେ ଖୁସି ବାଣ୍ଟିବା, ସମ୍ପର୍କକୁ ମଜବୁତ କରିବା। ଆଉ ଏଠି ଟାର୍ଗେଟ କାହାକୁ କରିବାଟା ଆଜି ଉଚିତ ହେବନି। ଜନତା ହେଉଛନ୍ତି ସର୍ବେସର୍ବା, ମାଲିକ ହେଉଛନ୍ତି ଓଡ଼ିଶାର ଜନତା। ତେଣୁକରି ମୋତେ ଯଦି କହିବେ, ମୁଁ ଓଡ଼ିଶାବାସୀଙ୍କୁ ନିଶାନା କରିବେନି, କିନ୍ତୁ ତାଙ୍କୁ ରଙ୍ଗର ଶୁଭେଚ୍ଛା ଜଣେଇବି ହୋଲି ପାଇଁ ଜନତାଙ୍କ ପାଇଁ।
ଦର୍ଶକ ବନ୍ଧୁ, ମ୍ୟାଡ଼ାମ ତ ତାଙ୍କର ନିଶାନା ବାହାରୁଆ ବାହାରୁଆ ମାରି ଦେଇଛନ୍ତି, ଆପଣ ଠିକ ବୁଝିବେ। ମ୍ୟାଡ଼ାମ, ହୋଲିରେ ଆମ ଦର୍ଶକ ବନ୍ଧୁଙ୍କ ତରଫରୁ ଏ ଛୋଟ ଉପହାରଟିଏ।
Thank you.
ଆଉ ହୋଲିରେ ମ୍ୟାଡ଼ାମ ଆମ ଦର୍ଶକ ବନ୍ଧୁଙ୍କୁ କ'ଣ କହିବେ ଆପଣ?
ଏ ବର୍ଷର ହୋଲି ମୁଁ ଭାବୁଛି କିଞ୍ଚିତ ମାତ୍ରାରେ ଆମେ ଭଲ ରକମ ସେଲିବ୍ରେଟ୍ କରିପାରିବା। ଆଗାମୀ ବର୍ଷର ହୋଲି କେଉଁ ଭଳି ଭାବରେ ଧୁମଧାମରେ କରିବା ଏବଂ ଏ ରଙ୍ଗକୁ ଆହୁରି ରଙ୍ଗାୟିତ କରିବା, ସେଥିପାଇଁ ଆମ ସମସ୍ତଙ୍କୁ ପୁଣି ଥରେ ସେଇ ମାସ୍କ ପିନ୍ଧିବାକୁ ପଡ଼ିବ, ପୁଣି ସାନିଟାଇଜର ବ୍ୟବହାର କରିବାକୁ ପଡ଼ିବ, ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ, ଆଉ ବିଶେଷ କରି ଗହଳି ଜାଗାରୁ ଆମେ ନିଜକୁ ନିବୃତ୍ତ ରଖିବା ଏବଂ ଟୀକା ନେବା।
Thank you madam. ମୁଁ ଗୋଟେ କହିବି, ଆପଣ ତାକୁ 5 ଥର କହିବେ। ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ମୁଁ ଏଇ ଯୋଉ ଓଡ଼ିଆର ଏଇ ଖେଳ ମୁଁ ଭାରି ଡରେ, କାହିଁକିନା ସେ ଯୋଉ ପ୍ରୋନାଉନ୍ସିଏସନ ମୁଁ କରିପାରେନି।
Speed ରେ।
ମୁଁ ହାର ମାନିଦେଲି ଜଲି।
ନା ମ୍ୟାଡ଼ାମ।
ବୁଢା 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 ବାପା ବଗ ବଙ୍କା, ମୁଁ ବିଲକୁଲ ଖେଳି ପାରିବିନି ଜଲି, ସତରେ କହୁଛି, କାହିଁକିନା ମୁଁ କରିପାରିବି। ମୁଁ ପ୍ରଥମରୁ ହିଁ ମୁଁ ହାର ମାନିଦେଲି। ଓଡ଼ିଆ ଗୀତ ଗାଇବି ଆପଣଙ୍କ ପାଇଁ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ କରିଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ, ହୃଦୟର ଏଇ ଶୂନ୍ୟତାକୁ। ବାସ୍ ଏତିକି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମକୁ ସମୟ ଦେଲେ, ଆମ ସହିତ ରଙ୍ଗ ଖେଳରେ ସାମିଲ ହେଲେ।
Happy Holi once again.
Thank you madam. Madam, ଭୁଲିଗଲି, ଗୋଟେ ମେନ୍ ଜିନିଷ ରହିଯାଇଛି। ମୁଁ ଏଇ ଗଲି, ଏଇ ଆସୁଛି। ଏଇ ହୋଲିରେ ଆମ ତରଫରୁ ଛୋଟ ଉପହାର।
Thank you, thank you Kanak team. ଆପଣ ଏଣ୍ଟାୟାର ଟିମ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ and once again wish you happy happy Holi.